ପୂର୍ବଶତ୍ରୁତାକୁ ନେଇ ବାପଘରେ ଭାଇ, ଭାଉଜ, ବାପାଙ୍କ ଉପରେ ଆକ୍ରମଣ କରିଲେ ଦୁର୍ବୃତ୍ତ। ଝିଅର କେଶକୁ କେନ୍ଦ୍ର କରି ବାପଘର ଉପରେ ନୃଶଂସ ଭାବରେ ଆକ୍ରମଣ। ପୂର୍ବରୁ ହତ୍ୟା କରାଯାଇଥିବା ଦିଲୀପ କୁମାରଙ୍କର ହତ୍ୟାକାରୀ ଭାବେ ଦଣ୍ଡିତ ହୋଇଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଟାପଣିଆ ଗ୍ରାମର କଇମୁଣ୍ଡ ସାହିର ଗଲେ ସିଂ ଓ ଗୁଡ଼ିଖୋଳା ଖମୁକଟ ଅଞ୍ଚଳର ସୁନାରାମ ସିଂର ପୁଅ ବସନ୍ତ ସିଂ ଉଭୟ ମିଶି ବିଭିନ୍ନ ପ୍ରକାରର ମରଣାତ୍ମକ ଅସ୍ତ୍ରରେ ଉକ୍ତ ଗାଁ ସାରା ବୁଲି ବୁଲି ଜୀବନରୁ ମାରିଦେବେ କହି ସନ୍ଧ୍ୟା 5:30 ବେଳେ ସାହାଜୀ ସିଂଙ୍କ ଘରେ ରହିଥିବା ବେଳେ ସାହାଜୀ ସିଂ ଓ ତାର ମଝିଆ ପୁଅ ବାୟା ସିଂ ଓ ତାହାର ବୋହୂ ଗୁରୁବାରୀ ସିଂ ଉପରେ ଆକ୍ରମଣଧାରୀ ଆକ୍ରମଣ କରି ପିନ୍ଧା ଲୁଗା ଚିରି ପକାଇଥିଲେ। ସୂଚନା ମୁତାବକ, ଜୋଇଁ ସୋମା ସିଂର ସ୍ତ୍ରୀ ସାବିତ୍ରୀ ସିଂଙ୍କୁ ଉଭୟ ବାପା ସୁନାରାମ ଓ ପୁଅ ବସନ୍ତ ଭିଣେଇ ଗଲେ ମିଶି ଆଜିକୁ 2ରୁ 2.5 ମାସ ସମୟ ଅତିକ୍ରମ କରିସାରିଲାଣି। ଘରେ କେହି ନଥିବାର ସୁଯୋଗ ନେଇ ସୋମା ସିଂର ସ୍ତ୍ରୀ ସାବିତ୍ରୀ ସିଂଙ୍କୁ ଖମୁକଟ ଅଞ୍ଚଳର ସୁନାରାମ ସିଂ ଅତ୍ୟନ୍ତ ମଦ୍ୟପାନ କରି ଅକଥନୀୟ ଭାଷାରେ ଗାଳିଗୁଲଜ କରି ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ବୀଭତ୍ସ ଭାବରେ ଉଲଗ୍ନ କରିଥିଲେ। ତେଣୁ ନ୍ୟାୟ ଆଶା ନେଇ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ ବି ଉଭୟ ଆସାମୀମାନେ ପୋଲିସ ସହ ଲୁଚକାଳି ଖେଳୁଥିଲେ। ତାହାକୁ କେନ୍ଦ୍ର କରି ଉପରୋକ୍ତ ଦୋଷୀମାନେ ପୁଣି ଚାପ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେଣୁ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ ଉଭୟ ପକ୍ଷ ନୀଳଗିରି ଥାନାରେ ଏତଲା ଦାଏର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆକ୍ରମଣକାରୀ ନୀଳଗିରି ହସ୍ପିଟାଲରେ ବସନ୍ତ ସିଂ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଜଣେ ଗଲେ ସିଂର ସ୍ୱାସ୍ଥ୍ୟ ଅବସ୍ଥା ନୀଳଗିରି ହସ୍ପିଟାଲରେ ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ତେଣୁ ଉଭୟ ପକ୍ଷ ମରଣାତ୍ମକ ଅସ୍ତ୍ରରେ ଘମାଘୋଟ ଲଢ଼େଇ ଲହୁଲୁହାଣ ହୋଇଥିଲେ। ସ୍ଥାନୀୟ ଲୋକଙ୍କର ପ୍ରଚେଷ୍ଟାରେ ଉକ୍ତ ଘଟଣାଟିକୁ ଛଡ଼ାଯାଇ ଆୟତ୍ତ କରାଯାଇଥିଲା। ତେଣୁ ନୀଳଗିରି ପୋଲିସ ପକ୍ଷରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଧାରଣରେ କୁହାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଆପଣଙ୍କର ପରିଚୟ?
ସାହାଯ୍ୟ।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା ଇଏ ଗଲେ ସିଂ ଆଉ ବସନ୍ତ ସିଂ କାଲି 5:30।
5:30 ଟାଇମ୍। ହଁ।
5:30 ଟାଇମ୍ରେ ସିଏ ଆସିକି ମୋତେ ଧମକ ଦେଇଛନ୍ତି, କାହିଁକି ମା ଗିଆ କାହିଁକି କେସ୍ ଉଠାଉନ, ବସନ୍ତ କହିଛି। ଆଉ ସେଠି ଇଏ ଗଲେ ସିଂ ସେ କହୁଛି ମା ଗିଆ ଆଉ ଇଏ ଦିଲୁ ସାହୁ ମର୍ଡ଼ର ବେଳେ ଆମର ସାକ୍ଷୀ ଦେଇଛୁ, ତୋତେ ମାରିବା।
ସେ କେଉଁ କେସ୍ ଉଠେଇବା କଥା କହିଲେ ସେ?
ଆମ ଝିଅ ବିଷୟରେ ସେ ଯେଉଁ ସାବିତ୍ରୀ ସିଂ ତାର କିସ ବିଷୟରେ ତାର କେସ୍ ଦେଇଛନ୍ତି, ଆଉ ସେଇଟା କେସ୍ ଉଠେଇବା ନାଗି ଆଉ ଆପଣଙ୍କୁ ମୋତେ ଡାକି ନାହାନ୍ତି ମୋତେ ବି।
କାହାକୁ କାହାକୁ କାଲି ମାରିଛନ୍ତି?
ଆମକୁ ମୋତେ ମାରିଛନ୍ତି, ମୋତେ ଆଗେ ମାରିଛନ୍ତି, ବାୟାକୁ ମାରିଛନ୍ତି, ଆଉ ଆମ ବୋଉକୁ ବି ଟାଣି ଉଷୁରା କରିକି ସେ ବି ଇଏ କରିଛନ୍ତି, ମାରିଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ପୁଲିସ ବାଲା।
କ'ଣ ଅସୁବିଧା ହେଇଥିଲା ତମର?
ଏଇ ବସନ୍ତ ଆଉ ଗଲେ ଆସିକିନା ମୋ ସ୍ୱାମୀକୁ ପିଟା ମାରା କଲା ବେଳେ ମୁଁ ଗନି ଯେତେବେଳେ କି ମୋ ବ୍ଲାଉଜ ସାର୍ଟ ଚିରିଦେଲା। କ'ଣ ପାଇଁ ମୁଁ ଜାଣିନି, କ'ଣ ଶତ୍ରୁତା ଥିଲା।
ମାନେ ଏ ବାବଦ ଆପଣ କାହାକୁ ସବୁ ଜଣେଇଛନ୍ତି? ପୋଲିସ।
ପୁଲିସ।
ବନ୍ଦ କର। କ'ଣ ହେଲା କୁହ?
ମୋ ନାଁ ବାଇଧର ସିଂ।
କ'ଣ ଅସୁବିଧା ହେଇଛି ତମର?
ମୁଁ ଦ୍ୱିପହରେ ଖାଇକି ଶୋଇଥିଲି, ସେତେବେଳେ ସିଏ ସବୁ ଚାରିଆଡ଼େ ଖୋଜି ଖୋଜିକି ଗଲେଣି। ତାପରେ 5ଟା ପର୍ଯ୍ୟନ୍ତ ମୁଁ ଶୋଇଥିଲି ସେଠି ଘର ପାଖରେ। 5ଟା ଟାଇମ୍ରେ ସିଏ ଗଲେଣି ଠେଙ୍ଗା ଫେଙ୍ଗା ନେଇକି ଆମ ଘରକୁ ପିଟିବା ପାଇଁ ଗଲେ।
କିଏ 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 କିଏ?
ଆଉ ବସନ୍ତ।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ଜଣଙ୍କର ପାଟଚଣ୍ଡୀ ଆଉ ଜଣଙ୍କର ଖୁମକୋଟ।
କାହିଁକି ସେ ପିଟିବା ପାଇଁ ଏସବୁ କଲା?
କ'ଣ ପାଇଁ ସେଟା ଆମେ ଜାଣିନି, ସେଟା କ'ଣ ପାଇଁ ସେ ପିଟିବାକୁ ଆସିଥିଲେ, ଠେଙ୍ଗା ଫେଙ୍ଗା ନେଇକି ଆସିଥିଲେ।
ଘରର କାହାକୁ କାହାକୁ ସବୁ ପିଟିଛନ୍ତି?
ମୋ ବାପାକୁ ପିଟିଛନ୍ତି, ମୋ ବୋଉକୁ ତାର ବ୍ଲାଉଜ ଫ୍ଲାଉଜ ଟାଣିକି ଛିଡ଼େଇ ଦେଇଛନ୍ତି।
ଏ ବାବଦରେ ଆପଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଲେ?
ଆମେ ଥାନାରେ ଦେଇଥିଲେ ଅଭିଯୋଗ।
ଆଚ୍ଛା, ଥାନାବାଲା କ'ଣ କହିଛନ୍ତି?
ଥାନାବାଲା ତ ସିଏ କିଛି ମାନେ କହିନାହାନ୍ତି, କିସ ହବ କିଛି ନାହିଁ, ଆମେ ଦେଇକି ଆସିଲେ।